ନମସ୍କାର। ଏଇମାତ୍ର ଆମର ସମ୍ବାଦ ଯାହା ହସ୍ତଗତ ହେଇଛି, ହସ୍ତଗତ ମଧ୍ୟରେ ଆମେ ଦେଖିବା ଯେ ନୀଳଗିରି ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ନୀଳଗିରି ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକ ଖନ୍ତାପଡ଼ାଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖନ୍ତାପଡ଼ା ଡାକବଙ୍ଗଳାରୁ ବିରାଟ ଜନସମାଗମ ସହ ଖନ୍ତାପଡ଼ା ପଞ୍ଚାୟତଠାରେ ଜନସମ୍ପର୍କ ପଦଯାତ୍ରା ଶେଷ ହୋଇଥିଲା। ଏଥିରେ ମୁଖ୍ୟ ରାଜ୍ୟ ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁଭାଷିନୀ ଜେନା, ନୀଳଗିରି ବିଜେଡିର ମୁଖ୍ୟ ନେତା ସନ୍ତୋଷ ଖଟୁଆ ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ଦ୍ୱାରା ଲୋକମାନଙ୍କ ପାଖରେ ରାଜ୍ୟ ସରକାରଙ୍କର ଜନକଲ୍ୟାଣ ଯୋଜନାର ବାର୍ତ୍ତା ସିଧାସଳଖ ପହଞ୍ଚିବ। ସେମାନଙ୍କର ହକକୁ କିଛି ହୀନ ରାଜନୀତି କରୁଥିବା ଲୋକ ଶୋଷଣ କରୁଛନ୍ତି, ଯାହାଦ୍ୱାରା ସେମାନେ ବିଭିନ୍ନ କ୍ଷେତ୍ରରେ ସରକାରୀ ଯୋଜନାରୁ ବଞ୍ଚିତ ରହି ଆସୁଛନ୍ତି। ତେଣୁ ଜନସେବା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଉକ୍ତ ସାଧାରଣ ସଭାରେ ଶ୍ରୀ ଖଟୁଆ ଅଭିଭାଷଣ ମାଧ୍ୟମରେ ଉପସ୍ଥିତ ରହିଥିବା ସମସ୍ତ ବିଜୁ ପରିବାରକୁ ଜଣାଇଥିଲେ ଏବଂ ଉକ୍ତ ସଭାରେ ମନୋରଞ୍ଜନ ବାରିକ ସଭାପତିତ୍ୱ କରିଥିଲେ। ଜନସମ୍ପର୍କ ପଦଯାତ୍ରାରେ ବରିଷ୍ଠ ବିଜେଡି ନେତୃମଣ୍ଡଳ ମଧ୍ୟରୁ ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଖନ୍ତାପଡ଼ା ପଞ୍ଚାୟତ ସରପଞ୍ଚ ଯଶୋମତୀ ମହାଲିକ, ପଞ୍ଚାୟତ ସଭାପତି ଉପେନ୍ଦ୍ର ନାୟକ, ରବୀନ୍ଦ୍ର ବିଶ୍ୱାଳ, ରାଜେନ୍ଦ୍ର ସହ, ସୁରମା ମହାଲିକ, ମନୋଜ ମହାନ୍ତି, ମଧୁସୂଦନ ବାରିକ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ଜନହିତକର କାର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଅନ୍ୟ କର୍ମୀଙ୍କ ମଧ୍ୟରୁ ଜୟନ୍ତ କୁମାର ପାତ୍ର, ଜ୍ୟୋତି ସଂଗ୍ରାମ ପଣ୍ଡା, ପ୍ରଦୀପ ମହାପାତ୍ର, ଶ୍ରୀଧର ମହାଲିକ, ଟିକିନା ପୁଟ୍ଟି, ରବୀନ୍ଦ୍ର ଦାସ, ଜୟନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। 500ରୁ ଉର୍ଦ୍ଧ୍ୱ ବିଜୁ କର୍ମୀ ସାମିଲ ହୋଇ ଜନସମ୍ପର୍କ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏ ଖବରଟି ଆମ ନିକଟକୁ ପଠାଇଥିଲେ ନୀଳଗିରିରୁ ବିମଳ କୁମାର ଦଳେଇ, ଟୋପାଥଳିଆ ନ୍ୟୁଜ୍।